Welcome hi tech kitchen. ମୁଁ ଆଜି ଚିକେନ୍ ମସଲା ବନେଇବି। ସେଥିପାଇଁ ମୁଁ ନେଇଛି 500 ଗ୍ରାମ ଚିକେନ୍, ହଳଦୀ, ଲୁଣ, ଦହି ମିଶାଇକି ମୁଁ ମ୍ୟାରିନେଟ୍ କରି ରଖିଛି। ଏବେ ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଛେ। ମୁଁ ନେଇଛି ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଛି ଦେଖନ୍ତୁ ଗୋଟେ ଡାଲଚିନି, ଗୋଲମରିଚ, ଏଇଟା ନେଇଛି ଲବଙ୍ଗ ନେଇଛି, ଏଇଟା ଧନିଆ, ଜିରା। ଏଟାକୁ ଗୋଟେ ଗରମ କରିକି ଟିକେ ଜଷ୍ଟ ଗରମ କରିବି। ଗରମ କରିକି ଏବେ ମୁଁ ଗ୍ରାଇଣ୍ଡର କରିନେବି। ଦେଖନ୍ତୁ, ଏଇଟା ମୁଁ ଏମିତି ଟିକେ ଗରମ କରିଦେଉଛି ମସଲାଟା। ମୁଁ ଗୋଟା ମସଲାକୁ ଭାଜିକି ବାହାର କରିଦେଇଛି। ଏବେ ମୁଁ ଅଳ୍ପ ତେଲ ନେଉଛି। ତେଲରେ ଏବେ ମୁଁ ପିଆଜ ପକାଇବି। ମୁଁ ଏମିତି ପିଆଜ 4ଟା ପିଆଜକୁ ଏମିତି ଚପ୍ କରି ରଖିଥିଲି। ଏବେ ପିଆଜକୁ ମୁଁ ଏମିତି ବ୍ରାଉନ୍ କଲର୍ ହେଲା ଯାଏଁ ଏମିତି ମୁଁ ଭାଜି ନେବି। ଏ ଚିକେନ ମସଲା ଆପଣ ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ। ପିଆଜ ଜଲ୍ଦି କୁକ୍ ହେବା ପାଇଁ ଗୋଟେ ପିଞ୍ଚ ମୁଁ ଲୁଣ ଦେଉଛି। ଏବେ ଆମର ପିଆଜ ଲାଲି ହେଇ ଆସିଲାଣି, ମୁଁ ଅଦା ରସୁଣ ପେଷ୍ଟ ପକାଉଛି। ଏବେ ମୁଁ ହଳଦୀ, ଦହି, ଲୁଣ ଗୋଳେଇ ରଖିଥିବା ଚିକେନକୁ ପକାଇ ଦେଉଛି। ଏମିତି ଗୋଳେଇବି। ଏବେ ମୁଁ ଚିକେନରେ ଦେଉଛି ଧନିଆ ଗୁଣ୍ଡ 2 ସ୍ପୁନ୍ ଦେଉଛି, ଜିରା ଗୁଣ୍ଡ 2 ସ୍ପୁନ୍ ଦେଉଛି, ହଳଦୀ 1 ସ୍ପୁନ୍, ଲଙ୍କା ଗୁଣ୍ଡ 2 ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଗୋଳେଇ ନେବି। ଆମର ଚିକେନର ପାଣି ଶୁଖିଲା ଯାଏଁ ଏମିତି ମୁଁ କଷୁଥିବି ଚିକେନକୁ। ଏବେ ମୁଁ ଲିଡ୍କୁ କଭର୍ କରି ନେଉଛି ଗୋଟେ 10 ମିନିଟ୍ ପାଇଁ। ଏବେ ମୁଁ ଟମାଟୋ ପ୍ୟୁରି ପକାଇଦେବି, 2ଟା କଞ୍ଚା ଲଙ୍କା ପକାଇକି ଏମିତି ମୁଁ ଘାଣ୍ଟିବି। ଫେର ପାଣି ଜମା ଦେବେନି, ଚିକେନରେ ପାଣି ବାହାରିଗଲାଣି। ଏବେ ଆମେ ଚିକେନର ପାଣି ମଲା ଯାଏ ଏମିତି ଆମେ ଘାଣ୍ଟୁଥିବା। ଏବେ ମୋର 10 ମିନିଟ୍ ହେଇଗଲାଣି, ମୁଁ ଲିଡ୍କୁ ବାହାର କରିକି ଦେଖିବି। ଯେଉଁ ଗୋଟା ମସଲାକୁ ମୁଁ ଗୁଣ୍ଡ କରି ରଖିଥିଲି ସେଇଟା ପକାଇ ଦେଉଛି। ଚିକେନ ମସଲା ପକାଇ ଦେଉଛି, ମେଥି ପତ୍ରକୁ ପକାଇ ଦେଉଛି। ଏବେ ଗୋଳେଇ ନେଉଛି ଏବେ ମୁଁ ଚିକେନକୁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି, ଭଲ ବାସ୍ନା ବି ଆସିଗଲାଣି। ଆପଣମାନେ ଯଦି ମୋ ଭିଡ଼ିଓ ପସନ୍ଦ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ମୁଁ ଏବେ ସେଣ୍ଡ କରୁଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ମୋର ଚିକେନ କଷା ହେଇ ଆସିଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। କେତେ ସୁନ୍ଦର ଗୋଟେ ବାସ୍ନା ଆସୁଛି, କଲର୍ ବି ଆସିଗଲାଣି ଦେଖନ୍ତୁ। ଆପଣମାନେ ଯଦି ଏମିତି ଚିକେନ କଷା ବନେଇବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଭିଡ଼ିଓ ଦେଖିକି ଘରେ ଚିକେନ କଷା ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରକୁ ମଧ୍ୟ ଖୁଆନ୍ତୁ। ଦେଖନ୍ତୁ, ଏବେ ମୋର ମସଲା ଚିକେନ ହେଇଗଲାଣି। ଆପଣମାନଙ୍କୁ ଯଦି ମୋ ମସଲା ଚିକେନ ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍କୁ କ୍ଲିକ୍ କରନ୍ତୁ। ରହୁଛି, ନମସ୍କାର।